ପିଓକେ ମୁଜାଫରାବାଦ ନିକଟରେ ସେନା ହେଲିକପ୍ଟର କ୍ରାସ୍। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ। ହେଲିକପ୍ଟରରେ ଥିବା ସମସ୍ତ 21 ସେନା କର୍ମଚାରୀଙ୍କର ମୃତ୍ୟୁ। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିବା ବେଳେ କ୍ରାସ୍। ଗୁଳି ମାରି ହେଲିକପ୍ଟରକୁ ଖସାଇ ଦେଇଥିବା ଅଭିଯୋଗ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ। ଦେଶରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ମୋଦି କରିଛନ୍ତି ରେକର୍ଡ। କ୍ରମାଗତ 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 4398 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ ନେହେରୁ। ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ସହ କ୍ୟାବିନେଟ୍ରେ ମୋଦିଙ୍କୁ ଦିଆଯାଇଥିଲା ଷ୍ଟାଣ୍ଡିଂ ଓଭେସନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବ ଗୃହୀତ ହେବା ପରେ ଛିଡ଼ା ହୋଇ ତାଳି ମାରି ସମସ୍ତେ ସମ୍ମାନ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ଦେଖି ଏନ୍ଡିଏ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏନ୍ଡିଏର ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ବୈଠକରେ ସରକାରଙ୍କର ସଫଳତା ଏବଂ ଭବିଷ୍ୟତ ରୋଡମ୍ୟାପ୍ ନେଇ ଆଲୋଚନା ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, ଏନ୍ଡିଏ ସହଯୋଗୀ ଦଳର ନେତା ଉପସ୍ଥିତ ଥିଲେ। ଆଜି ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ ହେଲେ ମୋଦି। ଏନେଇ ଆଜି ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରଠାରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଛି। ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ହେବା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ ହୌଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଛନ୍ତି। ନରେନ୍ଦ୍ର ମୋଦି ଏପରି ଭାବେ ଦେଶ ମାତୃକାର କଲ୍ୟାଣ ସାଧନ କରିବା ସହ ଜନସେବା ଓ ରାଷ୍ଟ୍ର ଗଠନର ମହାନ ଦାୟିତ୍ୱକୁ ସଫଳତାର ସହ ଆଗକୁ ନିଅନ୍ତୁ, ଏହା ହିଁ କାମନା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସାମାଜିକ ଜୀବନର ଯାତ୍ରା ମହାପ୍ରଭୁଙ୍କ ଆଶୀର୍ବାଦ ଓ ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରୁ ହିଁ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2047 ସୁଦ୍ଧା ଭାରତ ବିକଶିତ ଏବଂ ସମୃଦ୍ଧ ହେବ ବୋଲି ସେ କହିଛନ୍ତି। ଦେଶର ସର୍ବାଧିକ ସମୟ ପର୍ଯ୍ୟନ୍ତ ନିରନ୍ତର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଜନସେବାର ଏକ ସର୍ବକାଳୀନ କୀର୍ତ୍ତିମାନ ସ୍ଥାପନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ସଫଳତା ଏକ କେବଳ ଶାସନ କାଳର ଏକ କାଳଖଣ୍ଡ ମାତ୍ର ନୁହେଁ, ବରଂ ଏହା ଆପଣଙ୍କ ହିମାଳୟ ସଦୃଶ ଅଟଳ ସଂକଳ୍ପ, ତ୍ୟାଗପୂତ ଜୀବନ, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ରାଷ୍ଟ୍ର ନିର୍ମାଣର ଅତୁଳନୀୟ ତପସ୍ୟାର ସ୍ୱୀକୃତି। ଜନସେବାକୁ ଈଶ୍ୱର ସେବା ମନେକରି ଆରମ୍ଭ କରିଥିବା ଅବିରତ ମହାଯଜ୍ଞ ଭାରତକୁ ବିଶ୍ୱ ଦରବାରରେ ଏକ ସର୍ବଶ୍ରେଷ୍ଠ, ସୁରକ୍ଷିତ ଏବଂ ସ୍ୱାଭିମାନୀ ମହାଶକ୍ତି ଭାବରେ ଉଭା କରିଛି। ବିକଶିତ ଭାରତ ଗଠନ ପାଇଁ ଆପଣଙ୍କର ନିଷ୍ଠାପର ରାଷ୍ଟ୍ରୀୟ ସାଧନା ଆମ ସମସ୍ତଙ୍କ ପାଇଁ ପରମ ପ୍ରେରଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ, ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବଡ଼ ପଦକ୍ଷେପ ପାଳନ ହେବ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ। ଜୁନ୍ 12ରୁ ବ୍ଲକ ସ୍ତରରେ ପାଳନ ହେବ ସମାବେଶ। ଯୁବକଙ୍କୁ ସ୍ୱାବଲମ୍ବୀ କରିବା ଉପରେ ସରକାରଙ୍କର ଫୋକସ୍। ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଏବଂ ସରକାରୀ ଯୋଜନା ସମ୍ପର୍କରେ ସଚେତନତା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଏବଂ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟବ୍ୟାପୀ ସରକାରୀ ଜନସମ୍ପର୍କ ଏବଂ ନାଗରିକ ସମ୍ପୃକ୍ତି କାର୍ଯ୍ୟକ୍ରମ କରାଯିବ। ଏଥିରେ ଆଇଟିଆଇ, ପଲିଟେକ୍ନିକ୍, ଡିଗ୍ରୀ ଓ ବୈଷୟିକ କଲେଜ ଛାତ୍ରଛାତ୍ରୀ, ଭବିଷ୍ୟତ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ବ୍ୟାଙ୍କ ପ୍ରତିନିଧି, ସଫଳ ଷ୍ଟାର୍ଟଅପ୍ ଏବଂ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରତ୍ୟେକ ସମାବେଶରେ ପ୍ରାୟ 200 ଜଣ ଅଂଶଗ୍ରହଣ କରିବେ। 2 ବର୍ଷରେ ରାଜ୍ୟ କ'ଣ ପାଇଁ କ'ଣ କରିଛନ୍ତି ମୋହନ ସରକାର, ଆସନ୍ତା 12ରେ ଗୋଟି ଗୋଟି ହିସାବ ଦେବେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କ୍ୟାବିନେଟ୍ରେ 300ରୁ ଅଧିକ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନୀ ଶ୍ୱେତପତ୍ରରେ ଥିବା ଅଧିକାଂଶ ପ୍ରତିଶ୍ରୁତି ପାଳନ ହୋଇଛି। ସକ୍ରିୟ, ସଚଳ, ସକ୍ଷମ, ସୁଦୃଢ଼ ସରକାର ଚଳାଇବାରେ ସଫଳ। ଆଗାମୀ ବର୍ଷକରେ ଅନେକ ଯୋଜନା କାର୍ଯ୍ୟକାରୀ ହେବ। ଆଇନ ମନ୍ତ୍ରୀ କହିଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାରର ଉପଲବ୍ଧି ଆପଣ ଦେଖିଲେ। ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଲେ ଧାମନାମ ହେବନି, ମନ୍ଦିର ରହିବ। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ। ଛତିଶଗଡ଼ ବିବାଦକୁ ଅନ୍ଧାରରେ ଠେଲି ଦେଇଥିବା ପୂର୍ବ ସରକାର ବର୍ତ୍ତମାନ ଏହା ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି। କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଠିକ୍ ଭାବରେ ବିନିଯୋଗ ବ୍ୟବସ୍ଥା ହେଉଛି। ଛତିଶଗଡ଼ ବିବାଦକୁ ନେଇ ଆଲୋଚନା ହେଉଛି। ପ୍ରତି ମାସରେ ଏ ବାବଦରେ ଚିନ୍ତନ ହେଉଛି। ଖୁବ୍ ଶୀଘ୍ର ନିର୍ଣ୍ଣୟ ସ୍ପଷ୍ଟ ହେବ। ରାଜ୍ୟରେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ବଣ୍ଟନକୁ ନେଇ ପୁଣି ଜୋର ଧରିଛି ରାଜନୀତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ତାଙ୍କ ଭତ୍ତା ଟଙ୍କା ବନ୍ଦ ରଖିବା ପାଇଁ ଅନୁରୋଧ କରିଛନ୍ତି। କହିଛନ୍ତି, ଗତ 3 ମାସ ଧରି ପ୍ରାୟ 22 ଲକ୍ଷ ବୃଦ୍ଧ, ବିଧବା, ଭିନ୍ନକ୍ଷମ, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀ ଭତ୍ତା ପାଇନାହାନ୍ତି। ଏହାଫଳରେ ସେମାନଙ୍କର ଆର୍ଥିକ ସଙ୍କଟ ରହିଥିବା ସହିତ ଔଷଧ କିଣିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରତିଦିନ ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଜଣେ ଜନପ୍ରତିନିଧି ଭାବେ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରୁନଥିବାରୁ ସେ ନିଜକୁ ବ୍ୟଥିତ ଅନୁଭବ କରୁଛନ୍ତି। ଏପରି ପରିସ୍ଥିତିରେ ଲୋକ ଭତ୍ତା ପାଉନଥିବା ବେଳେ ନିଜେ ବିଧାୟକ ଭତ୍ତା ଗ୍ରହଣ କରିବାକୁ ନୈତିକ ଭାବରେ ଉଚିତ ମନେ କରୁନଥିବା କହି ବକେୟା ଭତ୍ତା ପ୍ରଦାନ ନ ହେବା ପର୍ଯ୍ୟନ୍ତ ନିଜ ଭତ୍ତା ତାଙ୍କ ଖାତାକୁ ନ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେ ଏହାକୁ କୌଣସି ରାଜନୈତିକ ପଦକ୍ଷେପ ନୁହେଁ, ବରଂ ଜଣେ ସମ୍ବେଦନଶୀଳ ପ୍ରତିନିଧି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଲ୍ଲେଖ କରିଛନ୍ତି। ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିର ପରିସରର ନାମକୁ ଧାମ ଶବ୍ଦ ହଟାଇବା ପାଇଁ ନିଷ୍ପତ୍ତି ନେବା ପରେ ଏବେ ହଟାଇବା କାମ ଆରମ୍ଭ ହୋଇଛି। ଏବେ ଏହାର ନାମ ପରିବର୍ତ୍ତନ କରାଯାଇ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ରଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁରୋଧ ପରେ ପଶ୍ଚିମବଙ୍ଗ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଥିବା ଚିଠିରେ ଦର୍ଶାଇଥିଲେ ଯେ ପରମ୍ପରା ଏବଂ ଶାସ୍ତ୍ର ଅନୁଯାୟୀ ହିନ୍ଦୁ ଧର୍ମର ଚାରି ପବିତ୍ର ଧାମ ମଧ୍ୟରୁ ପୁରୀ ଅନ୍ୟତମ ଏବଂ ଧାମ ଆଖ୍ୟା କେବଳ ପୁରୀ ପାଇଁ ହିଁ ସଂରକ୍ଷିତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ପରିବର୍ତ୍ତନକୁ ଗତକାଲି ମଞ୍ଜୁରୀ ଦେଇଥିଲେ। ସେ କହିଥିଲେ ଯେ ଏହି ପଦକ୍ଷେପ ସନାତନ ଧର୍ମର ପରମ୍ପରାକୁ ସମ୍ମାନ ଜଣାଇବା ସହିତ ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ବର୍ଷେ ପ୍ରଦେଶର ବିବାଦକୁ ସମାପ୍ତ କରିଛି। ଟିଏମସିର କଂଗ୍ରେସରେ ମିଶ୍ରଣ ନେଇ ଚର୍ଚ୍ଚା ଜୋର। ରାହୁଲ ସୋନିଆଙ୍କ ଶରଣରେ ଟିଏମସି ଶୀର୍ଷ ନେତୃତ୍ୱ। ବିରୋଧୀ ମେଣ୍ଟ ଭିତରେ ନୂଆ ସମୀକରଣ ନେଇ ଚର୍ଚ୍ଚା। ମମତା ଏବଂ ଅଭିଷେକଙ୍କ ବ୍ୟାକ୍ ଟୁ ବ୍ୟାକ୍ ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା। ଦିନକ ପୂର୍ବରୁ ସୋନିଆଙ୍କୁ ଭେଟିଥିଲେ ମମତା। ଆଜି ରାହୁଲଙ୍କୁ ଦିଲ୍ଲୀରେ ଭେଟିଲେ ଅଭିଷେକ। ମମତାଙ୍କୁ କଂଗ୍ରେସର ଜାତୀୟ ଉପସଭାପତି ଅଫର ଥିବା ଚର୍ଚ୍ଚା। ଅଭିଷେକଙ୍କୁ କଂଗ୍ରେସ ମହାସଚିବ ପଦ ଅଫର ଚର୍ଚ୍ଚା। କଂଗ୍ରେସ ସହ ଟିଏମସି ମିଶିବା ନେଇ ବଢୁଛି ସସ୍ପେନ୍ସ। ସଙ୍କଟଜନକ ସ୍ଥିତିରେ କଂଗ୍ରେସର ସାହାରା ଖୋଜୁଛି କି ଟିଏମସି? ବିରୋଧୀ ମେଣ୍ଟର ନେତା ଭାବରେ ରାହୁଲ ଗାନ୍ଧୀଙ୍କୁ ସ୍ୱୀକାର କରିବେ ତ ମମତା? କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ସାହି ପଥର ଦେଉଳ ଗାଁ ସାହିରେ ଦୀର୍ଘଦିନ ଧରି ଜଳ ସଙ୍କଟ ଲାଗି ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସାହି ବାସିନ୍ଦା ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି। ଯାହାକୁ ନେଇ ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ହାତରେ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଛନ୍ତି। ବ୍ଲକ କାର୍ଯ୍ୟକ୍ରମ ନିକଟରେ ଏହି ଦୁଇ ସାହି ରହିଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନାହିଁ ବୋଲି ଅଭିଯୋଗ ହେଉଛି। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଛି। ମେଡିକାଲରେ ସିଟ୍ ଦେବାକୁ କହି ଠକେଇ। 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲା ଦଲାଲ। 5 ବର୍ଷ ପରେ ଗିରଫ ହେଲା ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 2021 ମସିହାରେ ଟଙ୍କା ନେଇଥିଲା ଗିରଫ ଅଭିଯୁକ୍ତ ଶଶାଙ୍କ ମିଶ୍ର। ଚିଲିକାରୁ ଗିରଫ କଲା ପୋଲିସ। ବାଲେଶ୍ୱର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏବେ ଆଇନଗତ ପ୍ରକ୍ରିୟା ତେଜିବାରେ ଲାଗିଛି। ଗିରଫଦାରୀ ଏଡ଼ାଇବା ପାଇଁ ଅଭିଯୁକ୍ତ ପ୍ରେମିକ ତଥା ସିଭିଲ ସର୍ଭିସ ପରୀକ୍ଷାର୍ଥୀ ଭୀମସେନ ପ୍ରସାଦ ଟୁଡୁ ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି। ଭୀମସେନଙ୍କ କାରଣରୁ ହିଁ ଚନ୍ଦ୍ରିକା ମାନସିକ ଅବସାଦକୁ ଯାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିବା ସହ ବାରଙ୍ଗ ଥାନାରେ ଏତଲା ଦେଇଥିଲେ। ସେପଟେ ଏକ କଗ୍ନିଜେବଲ ଅଫେନ୍ସ ହୋଇଥିବାରୁ ଆଇନଗତ ଭାବରେ ସେ ବେଲ୍ ପାଇଁ ଆପ୍ଲାଏ କରିପାରିବେ, ଏଥିରେ କୌଣସି ନୂଆ କଥା ନାହିଁ। ଏହାରି ଭିତରେ ବାରଙ୍ଗ ପୋଲିସ ମୃତ ଚନ୍ଦ୍ରିକାଙ୍କ ମୋବାଇଲ ଫୋନର କଲ୍ ଡିଟେଲ୍ସ ଏବଂ ଟେକ୍ନିକାଲ ଡାଟା ଉପରେ ଯାଞ୍ଚ ଚଳାଇଛି, ଯେଉଁଥିରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ପ୍ରମାଣ ମିଳିଛି। ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ ଏବଂ ପ୍ରେମିକର ପ୍ରତାରଣାର ସମସ୍ତ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ଏବେ ହାଇକୋର୍ଟରେ ହୋଇଥିବା ଜାମିନ ଆବେଦନ ଉପରେ ସମସ୍ତଙ୍କର ନଜର ରହିଛି। ଚାନ୍ଦିପୁରରେ କ୍ଷେପଣାସ୍ତ୍ର ପରୀକ୍ଷଣ। 3:50ରେ ପରୀକ୍ଷଣ ହେଲା କ୍ଷେପଣାସ୍ତ୍ର। କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ ହେଲା ସ୍ପଷ୍ଟ ହୋଇନି। ଅଗ୍ନି 6 ପରୀକ୍ଷଣ ହୋଇଥିବା ଜଣାପଡ଼ିଛି। କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ଘାଟି ଆଇଟିଆର୍ରୁ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପରୀକ୍ଷଣ ସମୟରେ ଲଞ୍ଚପ୍ୟାଡ୍ 3 ଠାରୁ 1 କିଲୋମିଟରରୁ 3.5 କିଲୋମିଟର ପରିଧି ମଧ୍ୟରେ ରହୁଥିବା ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ଅସ୍ଥାୟୀ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅପରାହ୍ନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳର ପ୍ରାୟ 11,442 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକଙ୍କର ରହିବା ପାଇଁ ପ୍ରଶାସନ ପକ୍ଷରୁ 4ଟି ସ୍ଥାନକୁ ଅସ୍ଥାୟୀ ଶିବିର ଭାବରେ ଚିହ୍ନଟ କରାଯାଇଛି।